ଗ୍ରିଲ ଭାଙ୍ଗି ଡ଼ାକ୍ତରଖାନାରୁ ଚୋରି, କମ୍ପ୍ୟୁଟର ସହିତ ଲକ୍ଷାଧିକ ଟଙ୍କାର ମେଡିକାଲ ଯନ୍ତ୍ରପାତି ନେଇଗଲେ ଦୁର୍ବୃତ୍ତ। ଦିନକୁ ଦିନ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଚୋରି ଛିନତାଇ ବୃଦ୍ଧି ପାଇଥିବା ବେଳେ ଏଥର ଚୋରଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ଡାକ୍ତରଖାନା ଉପରେ। ସୂଚନା ମୁତାବକ, ନୀଳଗିରି ବ୍ଲକ ଅନ୍ତର୍ଗତ ସଜନାଗଡ଼ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବୁଧବାର ବିଳମ୍ବିତ ରାତ୍ରିରେ ଚୋରି ହୋଇଥିବାର ଜଣାପଡ଼ିଛି। ମେଡିକାଲରୁ ଇନଭର୍ଟର, ବ୍ୟାଟେରୀ, କମ୍ପ୍ୟୁଟର, ଫ୍ୟାନ୍, ମେଡିକାଲ ଯନ୍ତ୍ରପାତି ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି ହୋଇଛି ବୋଲି ଅଭିଯୋଗ ହୋଇଛି। ବୁଧବାର ବିଳମ୍ବିତ ରାତ୍ରିରେ ଗେଟ୍ ତାଲା ଭାଙ୍ଗି ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ସଙ୍ଗେ ସଙ୍ଗେ ନୀଳଗିରି ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନୀଳଗିରି ପୋଲିସ ତଦନ୍ତ ଆରମ୍ଭ କରିଛି। ଯନ୍ତ୍ରପାତି ଚୋରି ଯୋଗୁଁ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହୋଇଛି। ରୋଗୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିବାର ଦେଖିବାକୁ ମିଳିଛି। ତେବେ ପୋଲିସ ପେଟ୍ରୋଲିଂକୁ ଅଧିକ ଗୁରୁତ୍ୱ ଦେବା ପାଇଁ ନୀଳଗିରି ବୁଦ୍ଧିଜୀବୀ ସହିତ ବିଭିନ୍ନ ମହଲରେ ଦାବି ଜଣାଇଛନ୍ତି। ଏଥିସହିତ ରୋଗୀ ସେବା ନିମନ୍ତେ ମେଡିକାଲକୁ ତୁରନ୍ତ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ, ନୀଳଗିରି ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନିକଟରେ ଦାବି ଜଣାଇଛନ୍ତି ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ ଓ ସ୍ଥାନୀୟ ଅଞ୍ଚଳବାସୀ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ।